ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବିଦ୍ୟାଭାରତୀଙ୍କ ଚିଠି ବଢ଼ାଇଲା ରହସ୍ୟ। ଲେଖିଥିଲେ, ଗୋଟିଏ ନିଷ୍ପତ୍ତି ଜୀବନକୁ କରିଦିଏ ନଷ୍ଟ। 12-15 ତାରିଖ ପରେ ଶାନ୍ତିରେ ରହିବ। ଏପଟେ ଗଜପତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ ଖୁବ୍ ଶୀଘ୍ର ଜେରା। ନଦୀ ପଠାରେ ଅଧାପୋତା ମୃତଦେହ ଠାବ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ଦେଲେ ଖବର। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 3-4 ଦିନ ତଳେ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ। ବିଶ୍ୱବ୍ୟାପୀ ପେଗାସସ୍ ଝଡ଼। 3 ରାଷ୍ଟ୍ରପତି, 3 ପ୍ରଧାନମନ୍ତ୍ରୀଙ୍କ ସମେତ 14ଟି ରାଷ୍ଟ୍ରର ମୁଖ୍ୟଙ୍କ ଉପରେ ଗୁଇନ୍ଦାଗିରି। ବାଦ ପଡ଼ିନାହାନ୍ତି WHO ମୁଖ୍ୟ। ଏନ୍ଏସ୍ଓର ପ୍ରତିଷ୍ଠାତା କହିଲେ, ଲିକ୍ ତଥ୍ୟ ସହିତ କମ୍ପାନୀର ନାହିଁ ସମ୍ପର୍କ। କେନ୍ଦୁଝର ଜିଲ୍ଲାରେ କିସ୍ର ନୂଆ ଶାଖା। ଏସ୍ଏନ୍ ମହାନ୍ତି କିସ୍ର ଭୂମି ପୂଜନ। 2022 ଜୁଲାଇରୁ ଶିକ୍ଷାରମ୍ଭ ଲକ୍ଷ୍ୟ। ବିନା ଦେୟରେ ପାଠ ପଢ଼ିବେ ଜନଜାତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତି ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସୂଚନା। ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ମହାପ୍ରଭୁ। କଡ଼ା ସୁରକ୍ଷା ବଳରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ।